ଆମ୍ ଖାଇ ଖାଇ ବିତ୍ ବିତେଇ ଗଲୁନ। ବୋଲେ ଏଇଟା ଆମେ ଆଉ ଗୋଟେ ମାନେ ବଢ଼ିଆ ଜିନିଷଟେ ବନଉଛୁ।
ତମେ ଆରମ୍ଭଟା କରିଦେସ, ତାପରେ ଖଞ୍ଜନି ପିଠ ବଲସ। ହଏ ହଏ।
ଅହଙ୍କାର ହଉଛୁ କାରେ?
ଅହଙ୍କାର କାଁ ହେଲା ଯେ ଆମେ ତ ଏତେ ଖୁସି।
କଥାଟା ତ ଅହଙ୍କାରିଆ ଅହଙ୍କାରିଆ ଲାଗଲା। ସମସ୍ତଙ୍କ ଭିତରେ ଭଲ ପାଇବାର ଦେଲେ ବୋଲେ ଭଲ ପାଇବାର ମିଳିବ। ପୁରା ଗୋଲାପ ଫୁଲ ଗୋଲାପ ଫୁଲ ଏନ୍ତା ଦେଖାଯାଉଛି। ଏଇଟା କେନ୍ତା କରିକି ରଖିଦମା। ଏଇଟା ଏବେ ଫ୍ରିଜରେ ଷ୍ଟୋର କରିକି ଏଇଟା ବର୍ଷ ବର୍ଷ ତକ ଆରାମସେ ୟୁଜ୍ କରିହେବା।
ହେଲା ଆମ୍ବ ବଛା।
ସରିଲା ଆମ୍ବ ବଛା। ଏଇଟା ଏଇନା ପୁରା ଫ୍ରେଶ୍ ଫ୍ରେଶ୍ ଆମ୍ ଅଛି, ବହୁତ ଟାଣଟା ଏଟା, ମାନେ ଖରାପ ନାଇଁ ହୁଏ। ଏଇଟା ଏଇନା ଟିକେ ବେଶୀ
ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତ୍କି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଏଇଟା ଗାଁରୁ ଆସିଥିଲା ଆମ୍ବ, ତ ବହୁତ ସାରା ଆମ୍ବ ଅଛି ଘରେ। ତ ଏଇ ଆମ୍ବରେ କାଣା କର୍ମି କାଣା କର୍ମି ଭାବଲି, ଆଉ ବେଶୀ ଆମ୍ବ ହେଲେ ବି ତ ଫିକା ଯିବା ବୋଲେ ଗୋଟେ ବହୁତ ବଢ଼ିଆ ରେସିପିଟେ ସେୟାର କରିନେଉଛେ ଆପଣମାନଙ୍କ ସାଙ୍ଗେ। ତ କାଣା ରେସିପି ବନଉଛେ, କାଣା ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେ, ଯେନ୍ତା ଲାଗି କି ଆପଣମାନଙ୍କ ଘରେ ବି ଯଦି ଏନ୍ତା ବେଶୀ ଆମ୍ବ ହେଇଯାଉଛି, ଆପଣମାନେ ବି ସେ ରେସିପିଟାକେ ଟ୍ରାଏ କରିକିରି ଆରାମସେ ସମସ୍ତଙ୍କୁ ଖୁଆଇ ପାରବେ।
ଏବେ ଏଇଟା ଆମର ରାନୁ ସୁନ୍ଦରୀ କ'ଣ କରୁଛି ଦେଖିବା। କାଁ କରୁଥିଲ ଟୋକି? ସବୁ ଆମ୍ ବାହାର କଲୁନ? ଆମ୍ ଖେଲୁଛୁ? ଦେଖିପାରୁଥିବେ ଆପଣମାନେ। ଆଉ ବାପା ଏଇଟା ଆଣି ଦେଇଥିଲେ ସବୁ ଆମ୍ ଯେ ଆମେ ବହୁତ ସାରା ଆମ୍ ଖାଇଲୁ ଏ ବର୍ଷ। ବାକି ଆମ୍ ଖାଇ ଖାଇ ଚିଟରେଇ ଗଲୁନ। ଆମର ସମ୍ବଲପୁରୀ ଭାଷାରେ ଚିଟରେଇ ଗଲୁନ ବୋଲସୁଁ। କାଣା ବସନ୍ କେ ରାନୁ? ଏଇଟା ମାନେ ଥକା ହେଇଗଲୁନ, ହାଁ, ବିତ୍ ବିତା ହେଇଗଲୁନ। ହଁ, ଠିକ୍ କହୁଛ ରାନୁ, ଆମ୍ ଖାଇ ଖାଇ ବିତ୍ ବିତେଇ ଗଲୁନ। ବୋଲେ ଏଇଟା ଆମେ ଆଉ ଗୋଟେ ମାନେ ବଢ଼ିଆ ଜିନିଷଟେ ବନଉଛୁ, ଯେନ୍ଟାକି ୟୁନିକ୍ ଜିନିଷଟେ, ଆଉ ବହୁତ ଦିନ ରହବା ବି ଆମର ପାଖେ ଏଇ ଜିନିଷ, ଆଉ ଖାଇଲେ ବହୁତ ବଢ଼ିଆ ଲାଗ୍ସି ନି ରାନୁ? କାଣା କି ଆମ୍ ସଢ଼ା। ତ ଆମେ କେନ୍ତା ଆମ୍ ସଢ଼ା ବନାସୁଁ ଯେ ଆଜି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେମି। ବହୁତ ସାରା ଆମ୍ ଅଛି, ତ କୁହି ଯିବା, ଏଇଟା ଫିକା ଯିବା ଯାହା, ସେଥିଲାଗି ଏଇଟା ଆମେ ଆମ୍ ସଢ଼ା ବନେଇନେମୁ। ସବୁ ଆମ୍କେ ବାହାର କରି ଆଣିଛେ ରାନୁ, ଦେଖିପାରୁଥିବେ। ଆଉ ଏଇଟା ଚିପି ବସୁନୁ, ସବୁକେ ଚିପି ଚିପିକି ଆଗୁ ତାର ଗୁଦା ଯେତେ ବାହାର କରିନେମୁ। ଫିର୍ କାଣା ପ୍ରୋସେସ୍ ଅଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ରାନୁ ଚିପି ବେଲାନ, ତ ଏତେ ସାରା ଚିପଲା ବେଲକେ ଆମ୍ କେନି ବହୁତ ତାର ହାତ ପେନ୍ ହେଇଯିବା, ତ ମୁଇଁ ବି ଟିକେ କରି ଲାଗମି। ତ ଆମେ ଟିକେ ଆମର ସେଇଟା, ଏଇଟା କାଣା ବସନ୍ କି ରାନୁ? ହେଟାକେ ଆମର ମଣ୍ଡ ନାଇଁ? ତ ଆମେ ଆମର ମଣ୍ଡ ଯେନ୍ ନିକେ ହେଟା ବାହାର କରି ନେସୁଁ ସବୁ ଯେତେ, ଏନ୍ତା ଟାଙ୍କୁକେ ଅଲଗା ଗୋଟେ ଜାଗାକେ ଟାଙ୍କୁ ଛାଲିକି କରିଦେମୁ, ଆଉ ତାର ଗୁଦା ଗୁଦା ହେନ୍ତା ସେଥିରେ ରଖମୁ। ତାପରେ କାଣା ପ୍ରୋସେସ୍ କରୁଛୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍। ବହୁତ ବଢ଼ିଆ ରେସିପିଟି ଏଇଟା, ଆଉ ବର୍ଷ ବର୍ଷ ଧରିକିରି ଆମ୍ ସଢ଼ାକେ ଆପଣମାନେ ଘରେ ରଖିକିରି ଏନ୍ଜୟ କରିପାରିବେ। ତ ଆମେ ତ ବନେଇକିରି ରଖମୁ ଏଇଟା। ଆପଣମାନଙ୍କ ଘରେ ଯଦି ବେଶୀ ଆମ୍ ହଉଛି ବୋଲେ ଫିକା ନି ପଡ଼େ, ଏନ୍ତା କରିନେବେ। ସେଥିର ଲାଗି ମୁଇଁ ଏଇଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର ବି କରିନଉଛେଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, ଆମେ କାଣା କରୁଛୁଁ ଜାଣିପାରିବେ।
ଏବେ ମୋର୍ ହାତ ଟିକେ ଦୁଖେଇଗଲା ଯେ ମୋର୍ ନାନୀକେ କହିଲି, ସେ ଯାଇଛନ୍ ତାକର୍ କାମ କରି।
ରାନୁର ହାତ ଦୁଖେଇଗଲା ପରେ ବିଚାରି ଉଡଲା ଚମକ।
ବହୁତ ସାରା ଅଛି।
ନିଜେ ପାହବା।
ଇଟା ତମର ଆଇଡିଆ, ତମେ ହେନ୍ତା କରସ।
ମୋର ଆଇଡିଆ ଯେ କାଁ ହେଲା, କର୍ମା ନାନୀ ବସୁ ଆଉ
ମୁଇଁ ଆରମ୍ଭ ବିଲ୍ କରସି, ଶେଷ ବିଲ୍ କରସି ମୁଇଁ। ତମେ ଆରମ୍ଭଟା କରିଦେସ, ତାପରେ ଖଞ୍ଜନି ପିଠ ବଲସ। ହଏ ହଏ।
ମୁଇଁ ଏନ୍ତା ବସୁ ଜଣା ନି ପଡୁଛି, ଦେଖ ଅଧା ବୁଝିଲୁ, ମୁଇଁ ଏକଲା ଏଟା ଚୁପୁଛେଁ।
ଦେଖ ତ, ଲାଷ୍ଟ ତକ୍ ଥିମି କି ନି ଯେ ତମର ସାଙ୍ଗେ।
ବାହାର କରବା ଲାଗି କିନି ତାର ମଣ୍ଡ କେତେ ବଢ଼ିଆ ଲାଗ୍ସି। କାହିଁ କହ ତ ବହୁତ ଗୁଦଲିଆ ଥିସି କିନି, ମାନେ ଚେରୁଆ ଆମ୍ ନାଇଁ ସେ ତାଙ୍କର ବି ଦେଖ ତ ସବୁ ବାହାରି ଯାଉଛେ। ଆଉ ଛାଲିରୁ ବି ଚିପି ଦେବ ବୋଲେ ବାହାରି ଯାଉଛେ। ଏତ୍କି ଆମ୍ ଦେଖ ତ କେତେ ମଣ୍ଡ ବାହାରିଲା।
ମତେ ସେ ବେଲପନା ଲାଗଲାନ।
ଏଇଟା।
ଆନ ସେଟା ଲସି ବନାବା, ମ୍ୟାଙ୍ଗୋ ଲସି।
ସେକ୍ ବନାସନ୍ ଯେ, ମ୍ୟାଙ୍ଗୋ ସେକ୍ ବନାସନ୍ ରେ। ଆଇସ୍ ବସେଇ ଦେଇଥା ଟିକେ, ଏଇଟା ତ ଗ୍ରାଇଣ୍ଡିଙ୍ଗ କରିଦେମା, ଆଇସ୍ ଦେଇକିରି, ଚିନି ଟିକେ ଦେଇକିରି ଦେଖ କେନ୍ତା ଲାଗ୍ସି, ଭଲ୍ ଲାଗ୍ସି। ମତେ ଟିକେ ଅସ୍କର ଲାଗ୍ସି ମ୍ୟାଙ୍ଗୋ ସେକ୍, ଭଲ୍ ନି ଲାଗେ। ଏନ୍ତା ଆମ୍ ସଢ଼ା ବନାଲେ ମତେ ବହୁତ ପସନ୍ଦ।
ମତେ ବି ପସନ୍ଦ।
ସଢ଼ା ବନାଲେ ବେଲେ ବର୍ଷା ଦିନ ହେଲା ବେଲେ ଚାଟି ଚାଟି।
ମୁଇଁ ହେନ୍ତି ଖାଇଦେସି ଲୁକି ଲୁକି।
ମୁଇଁ ହେନ୍ତି ତ ଆର୍ କେନ୍ତା ଭାତ ଖାଇସି, ଆମେ ହେନ୍ତି ଖାଇସୁଁ। ଭାତ ବି ଖଟା ବନେଇ ଦେଇଥିବୁ ଟିକେ ଆମ୍ ସଢ଼ାର, ଆର୍ ଖାଇବୁ ବଢ଼ିଆ ଲାଗ୍ସି। ସୋରିଷ ପଞ୍ଚଫୁଟନ୍ ଟିକେ ଦେଇକିରି ପରଝି ଦେବୁ, ଆର୍ ଏନ୍ତା ଆମ୍ ସଢ଼ା ବନେଇକି ରଖିଥିବୁ, ପିସ୍ ପିସ୍ କରି କାଟିକିରି ଯଦି ଚିନି ଶିରା ପାକ କରିକି ଦେଇ ଦେଇଥିବୁ, ଆମ୍ ଖଟା ଯେନ୍ତା ବନାସନ୍ ବନାଲୁ, ମସ୍ତ ଲାଗ୍ସି। ସେଥିଲାଗି ତ ମୁଇଁ ଏଥର ଖଟା ବନାବା ଲାଗି ଖାଲି ବନଉଛେଁ ଏଇଟା ଆମ୍ ସଢ଼ା।
ନାଇଁ।
ଆମ୍ ସଢ଼ା ବନେଇକି ରଖିଥିବୁ ଆର୍ ଖଟା ବନାବୁ, ଆମ୍ ସଢ଼ା ଖଟା। ହେତ୍କିଟା ଆମ୍ ଫିକା ହେଇଥିବା, ଏନ୍ତା ଜିନିଷ୍ ମାନେ ବନାଲେ ଆମ୍ ଫିକା ନେଇଯାଏ।
ଗାଁରେ ତ ଆମେ ବାଣ୍ଟି ଦଉଛୁ।
ଇନା ହେଲେ ବାପା ଜାଣିଥିଲେ ବସ୍ତା ବସ୍ତା ଆମ୍, ଆମେ ଏକଲା ଖାଇକି ନି ପାଇତା, ସମସ୍ତେ ବାଣ୍ଟନା ବୋଲିକି। ବାପା ଫେନ୍ ଆଇଲେ ଆଇନ ଦେବେ ତାଲେ। କି ଦାଦା କରିଦବ ବୋଧେ, କେତେ ଖାଇବାର ହେତେ।
ଆଇଡ଼ିଆଟା ମୁଇଁ ଦେଲି ବନ ବୋଲିକିରି, ହେତିକା ତଲକେ ପଲେଇଥିତି ନାନୀ ଆର୍ ଭିଡ଼ିଓ ଏଡ଼ିଟିଂ କରିଥିତି।
ବନାମା ବୋଇଲୁ, ଏକା ନିଜେ ଯାଇକି ଭିଡ଼ିଓ ବନାବାର ବାହାନା କରିକି ବଇଦେଲୁ।
ହଁ, ଚିପଲି ଏତେ ଅଧା କରେଟେ କଲି।
ହଏ, ମୁଇଁ ଏଇଟା ନି ଏକା କଲି ନା କି ତ।
ହଁ, ଭାଷଣ ନାଇଁ ମାର।
ଛଅ ସାତ କହିଛୁ ଉଠଲୁ।
ଦେଖ ତ, ଫେର୍ ଏଇଟା ସବୁ ଚିପମି ମୁଇଁ, ଡର ଲାଗୁଛି। ଭିଡ଼ିଓଟା ଅନ୍ କରିଥିସି ଆର୍ ବଇଥିସି।
କଥା ନି। ତୁଇ କରୁ ବାଗି ମତେ ନି ଲାଗବା ନା।
ଆଜି ସୁନ୍ଦର ଦିଶୁଛ, ସିନ୍ଦୁର ଏତେ ମାଖିଛ ଯେ।
Thank you. କେବେ ଦିନ ମୁଇଁ କମ୍ ମାଖୁସି, ସିନ୍ଦୁର ଏତେ ଏକା ଲଗାସି, ମତେ ସିନ୍ଦୁର ଏତେ ଲଗା।
ନି, ଅଧା ଲୋକ ଏତ୍କି ଟିକେ ଲଗେଇ ଦେସନ୍।
ନାଇଁ, ଆମ ଓଡ଼ିଆ ଘରର ବୋହୂ, ଆମେ ଯେତେ ଡ୍ରେସ୍ ପିନ୍ଧୁ, ଶାଢ଼ୀ ପିନ୍ଧୁ, ଯାହା ପିନ୍ଧୁ, ଚୁଡ଼ି ଆଉ ସିନ୍ଦୁରଟା ନିହାତି ପିନ୍ଧୁ। ଆମେ ମେଲା ମୋର ହାତେ ଚୁଡ଼ି ମେଲା ହେବା ଦେଖିଛୁ? ଚୁଡ଼ି ବି କେବେ ନି, ଏତେ ଏତେ ନି ପିନ୍ଧିଲେ ଚୁଡ଼ି ନିହାତି ପିନ୍ଧୁ। ଡ୍ରେସଟା କାଣା ନା, ମୁଇଁ ବି ଶାଢ଼ୀ ନି ପିନ୍ଧୁଥିଲି କେଁ ଆଗରୁ, ମୁଇଁ ଡ୍ରେସଟା ଏକଲା ଘରେ ଏତେ ସାରା କାମ ଧନ୍ଦା ହଉଛି, ବୋଲେ ଫ୍ରିରେ କରି ହେବା ପଡ଼ିଥିଲି। ତୋର ଗୋଟେ ଚିନ୍ତାରେ କାମ କରି ଯାଇ ନି ପାରେ ନା ହେଲା ବୋଇଲେ ଶାଢ଼ୀ ପିନ୍ଧିଥିବ, ରନ୍ଧା ବଢ଼ା ଘରେ କରୁଥିବ, ଏକଲା ଟିକେ ମନା କରିବ ଶାଢ଼ୀ ପିନ୍ଧା ଲାଗି।
ଭଲ୍, ବହୁତ କେୟାରିଂ ପତି ଦେବଟେ ପାଇଛ।
ଆଉ ଅହଙ୍କାର ହଉଛୁ କାରେ?
ଅହଙ୍କାର କାଁ ହେଲା ଯେ ଆମେ ତ ଏତେ ଖୁସି।
କଥାଟା ତ ଅହଙ୍କାରିଆ ଅହଙ୍କାରିଆ ଲାଗଲା।
ଯେନ୍ଟା ଭାବିପାର।
ହଏ।
ଉପର ବାଲା ଅଛୁ ଶୁନବାର୍ ଲାଗି। ମତେ ବି ହେନ୍ତାଟା ଗୁଟେ ଦେବା। କେୟାରିଂ ନି କରାବା, ତାହାକେ ମୁଇଁ କେୟାରିଂ ବନେଇଦେମି।
ତୁଇ କେୟାରିଂ ବନେଇଦେବୁ, କେୟାରିଂ କଲେ।
ଓଏ।
ହଉ, ସେ ନି କଲେ ତୁଇ କରୁ ତାକର କାଣା ଅଛି ଏତେ?
କାଇଁ ମୁଇଁ କରିଯିମି, ସେ ନାଇଁ ତ ମୁଇଁ ନାଇଁ ରେ ବାବୁ।
ତୁଇ ତାକୁ ଯେନ୍ତା କରିବୁ, ସେ ତତେ ସେନ୍ତା କରିବ।
ଏଇଟା ତ ଠିକ୍ କଥା।
ଖାଲି ହଜବେଣ୍ଡ ୱାଇଫ ଭିତରେ, ସମସ୍ତଙ୍କର ଭିତରେ। ଭଲ ପାଇବାର ଦେଲେ ବୋଲେ ଭଲ ପାଇବାର ମିଳିବ। ଠିକ୍ ଫଟ ପିନ୍ଧିବ ତ, ତୁଇ ଯଦି ଜଣେ ଏଇଟା ପସନ୍ଦ ତ ଦେଖ ସେଇଟା ଭାବି ଯେବେ ବି କାଲି ରହି ସବୁବେଳେ ଫୁଲ ଫିକୁଥିବ ସବୁ ଜଣକେ ବି ଏତେ ସାରା ଫୁଲ ବର୍ଷିଲା ଯେ ଆରାମସେ ରହିବ। ଆଉ ଏଇଟା ପତର ରୟାଲ ଫିକୁଥିବ ତ ନେଇକି ଫୁଲତେ ହେବା ତାପି ହେଇଯିବ। ଏଇଟା ସତ୍ ହେ। ଟିକେ ଯେନ୍ତା କର୍ମ କରବୁ,
ସେମିତି ଫଳ ପାଇବୁ।
ଯେନ୍ତା ଆମେ ଆମ୍ ଗଛଟେ ରୁଇଥିନା ବୋଲିକରି ଆଜି ତାର ଫଳଟା ଆମେ ଖାଉଛୁ। ନି ଆମ ଗଛରେ
ନାଇଁ ଖାଉଛୁ ନା? ନାଇଁ।
ଆଜି ଏତେ ସାରା ଆମ୍ ଆମର ପାଖେ ଥିତା, ଆମେ ଲୋକ ବାକେ ବାଣ୍ଟି ପାରୁଥିତା, ଆମେ ଏନ୍ତା ଆମ୍ ସଡ଼ା ବନେଇ ପାରୁଥିତା, ଆମର ଇଚ୍ଛା ଖାଇ ପାରୁଥିତା। ପରିଶ୍ରମଟା କରିଥିଲା, ଆମ ଗଛଟା ରୁଇଥିଲା, ପାଣି ଦେଇଥିଲା, ଏତେ ଏତେ ପରିଶ୍ରମ କରିଥିଲା ବୋଲି ଆଜି ଆମକୁ ଏତେ ଫଳ ଦଉଛି।
Right, right.
ଭଲ କର୍ମ କରବ, ଫଳ ବି ଭଲ ମିଲବା। ଖରାପ କର୍ମ ମିଲବା। କର୍ଲା ଗଛ ରୁଇଲେ ସେନୁ ଫଲବା, କର୍ଲା ତ ଖାଇବୁ, ଚାହେ ସେଟା ପିତା କରୁ କି ଜଣା କରୁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଏଇଟା ସବୁ ଆମ୍ ମଣ୍ଡ ଯେତେ ବାହାର କରିନେଲୁ। ଆଉ ତାପରେ ଫେର୍ ଏଇଟା ନେକ୍ସଟ ପ୍ରୋସେସଟା ମୁଇଁ ଭୁଲିଗଲି ଆପଣମାନଙ୍କ ସାଙ୍ଗେ ସେୟାର କରବା ଲାଗି, ଯେନ୍ଟାକି ମୁଇଁ ସବୁ ଆମ୍ ମଣ୍ଡକେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ମାନେ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ ସବୁକେ ପାଲିସ୍ କରି। ଆଉ ତାପରେ ସେଥିରେ ରାନୁ ଏଇଟା ଆଡ଼୍ କଲାନ ଚିନି, ସ୍ୱାଦ ଅନୁସାରେ ଚିନି ଦେବେ। ଆଉ ଏଇଟା ଆମରଟା ମିଠା ଆମ୍ବ, ତ ମୁଇଁ କମ୍ ପରିମାଣରେ ଚିନି ଦେଇଛେଁ, ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେଇଦେବେ। ଆଉ ଲୁଣଟା ଏଇଥିରେ ନିହାତି ଦରକାର, ତ ଆମର ଟେଷ୍ଟକେ ବଢ଼ାବା ଲାଗି, ଆମ୍ ସଢ଼ାର ଟେଷ୍ଟ ବଢ଼ାବା ଲାଗି। ତ ଲୁଣ ଆଉ ଚିନିଟା ଆପଣମାନେ ସ୍ୱାଦ ଅନୁସାରେ ପକାବେ, ଯେତେକର ଆପଣମାନଙ୍କୁ ଭଲ ଲାଗ୍ବା ସେତେକର ପକାବେ। ହେଲା, କୁଟୁଛୁ ରାନୁ ସିଆଡ଼େ କୁଟୁଛେ ଲଙ୍କା। ଆଉ ଏଇ ଲଙ୍କାକେ ନିକେ ଟିକେ ଯାକ ରୋଷ୍ଟ କରି ନେଇଥିଲୁ, ମାନେ ଟିକେ ଯାକ ଭାଜି ନେଇଥିଲୁ, ଆଉ ଦରଦରା କରି ଏଇଟା କୁଟିଦେଲା ରାନୁ ହେମଦସ୍ତାରେ। ତ ଏ ସବୁକେ ଆମେ ଆଗ ମିକ୍ସ କରିନେମା। ତ ଦେଖିପାରୁଥିବେ, ସବୁକେ ରାନୁ ଏଇଟା ମିକ୍ସ କରିନଉଛେ। ଆଉ ଏଇ ଲଙ୍କା ଯେନ୍ କୁଟିକି ଦିଆହେଇଛେ କି ନି, ଏଇଟା ଏକା ଆମ୍ ସଢ଼ାରେ ମସ୍ତ ଲାଗ୍ସି ଖାଇଲେ। ଟିକେ ରାଗ ରାଗ କରବା, ମିଠା ମିଠା ଲାଗ୍ବା, ମସ୍ତ ଲାଗ୍ସି ଆମ୍ ସଢ଼ା। ତ ଏନ୍ତା କରି ବନେଇ ଦେଖିବେ କେବେ ନି ବନାବା ତାହେଲେ ବେଲେ, ଆର୍ ଯଦି ବନାଲି ବେଲେ କେନ୍ତା ଲାଗ୍ସି କାଣା ମତେ ନିହାତି କମେଣ୍ଟ କରିକି ଜଣାବେ। ୱାଓ, କାଁ ବାସ୍ନା ହେଲାନ, ଶୁଖା ଲଙ୍କା ଯେନ୍ ଭାଜିକି ଦେଇଥିନା। ଶୁଖା ଭଜା ଲଙ୍କାର ଗୋଟେ ଅଲଗା ବାସ୍ନା ଥିସି ଫ୍ରେଣ୍ଡ, ବହୁତ ବଢ଼ିଆ ବାସ୍ନାଟେ ଆସୁଛି। ଏଇଟା ଯେତେବେଲେ ଆମ୍ ସଢ଼ାଟା ରେଡ଼ି ହେବା କିନି ଫ୍ରେଣ୍ଡ, ଦେଖିବେ କେତେ ସୁନ୍ଦର ଦେଖାଯିବା ଯେ ଏଇଟା। ଏବେ ଆମେ ଭଲ ଭାବରେ ଏଇଟାକେ ଖାଲି ଘାଣ୍ଟୁଥିମି ଇନ। ଆଉ ଏଥିରୁ ଯେନ୍ ପାଣି ଟିକେ ଟିକେ ନି ଅଛି, ମାନେ ପାଣି ଅଂଶଟା ପୁରା ଶୁଖିକିରି ମୋଟା ହେଇଯିବାର ତକ୍ ଏଟାକେ ଆମେ ଭଲ ଭାବରେ ଘାଣ୍ଟୁଥିମା। ଇଆଡ଼େ ଏଇଟା ଦେଖିପାରୁଥିବେ, ମୁଇଁ ଶୁଖା ଆମ୍ ଆଚାର ଟିକେ ବନଉଛେ, ମାନେ ଯେନ୍ଟାକି ଛାଲି ବାଲା। ଏଇଟା ବି ମୁଇଁ ଲୁଣ ହଳଦୀ ଦେଇକି ରଖିଛେ। ଆଉ ଏଇଟା ଶୁଖା ମାନେ ଟିକେ ଟାନ୍ ଟାନ୍ ଲାଗ୍ବା ଖାଇଲେ, ବାକି ବହୁତ ବଢ଼ିଆ। ଆଉ ଟିକେ ଯାକ ଆମକେ ଶୁଖେଇ ଦେଇଛେ, ତାପରେ ଏଇଟାକେ ମୁଇଁ ଆଚାର ବନାମି। ତ ଦେଖିପାରୁଥିବେ, ଏଇଟା ବି ବନାମି, କେନ୍ତା ବନାମି କାଣା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଏଇଟା ଦେଖାମି।
କେନ୍ତା ଲାଗ୍ବା ଖାଇଲା ବେଲକେ, କେନ୍ତା ଟେଷ୍ଟି?
ଟେଷ୍ଟି ତ ଲାଗ୍ବା, ବାକିରେ ଘଣ୍ଟେ ପାଖାପାଖି ଘଣ୍ଟେ ଉପରେ ଘାଟଲାନ ଦେଖ ତ। କଢ଼େଇ ହେଇଥିଲା ପୁରା, ଅଧା କଢ଼େଇ ହେଇଗଲାନ, ସବୁଆଡ଼େ ଛିଞ୍ଚିଲାନ ବି। ବନ୍ଦ କର୍ମା, ଏବେ ରେଡ଼ି ହେଇଗଲାନ ବି। ଆଉ ଏନ୍ତା ହେଲା ଜାନବେ ଯେ ଏଇଟା ହେଇଗଲା ବୋଲି। ଦେଖିପାରୁଥିବେ ଆପଣମାନେ, ପୁରା ମାନେ ବହଲିଆ ହେଇକିରି ମୋଟା ହେଇଗଲାନ ପୁରା। ବହୁତ ପାଣି ଥିଲା, ସବୁ ପାଣି ଶୁଖବା ବେଲେ ତ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ଏଇଟା ଆମେ ଘାଣ୍ଟି ଘାଣ୍ଟି ପୁରା ଅଣ୍ଟେଇ ଦେଲୁନ ନାଇଁ ରାନୁ? ଏବେ ଏଟାକେ ଆମେ ଥାଲିରେ ସ୍ପ୍ରେଡ୍ କରିନେମା। ଆଉ ଆମେ ସୋରିଷ ତେଲ ଟିକେ ଲଗେଇ ନେମା ସବୁଥିରେ, ବଢ଼ିଆ ପୁରା ବଢ଼ିଆ ସେ ଉସ୍କିବା।
ହଁ।
ତିନିଟା ଥରେ କର୍ମା, ଜଲ୍ଦି ଶୁଖବାନି।
ହଁ।
ସୋରିଷ ତେଲ ଫ୍ଲେଭରଟା ବଢ଼ିଆ ଆଏସି ବି।
ୟେସ୍।
ଆଚାର ବନା କେନ୍ ବନା, ଯେନ୍ତା କଲେ ବଢ଼ିଆ ଲାଗ୍ସି ତାର ଫ୍ଲେଭରଟା। ବେଶୀ ନାଇଁ, ଟିକେ ଜଷ୍ଟ ଜଲ୍ଦି ଉଲ୍ଟିବା ବନା ଉସ୍କାଲା ବେଲକେ ଭିଡ଼ ପଡ଼ବା ବୋଲିକିନି ଟିକେ ଲଗେଇ ନେଇଥା।
ତଲା ଆର୍ କର, ଗରମ
ନାଇଁ ହେବା ଯେ ଥିଲା ବି ପେକ୍ ପେକ୍ ଖାଇଦେମା।
ହାତ ପୋଡ଼ିବ।
ନାଇଁ ପୋଡ଼ି। ଥାଲିକେ ବି ଛିଞ୍ଚଡ଼ି ଯାଇଛେ, ପୁରା ଛିଞ୍ଚଡ଼ୁଛି, ସବୁ ଆଡ଼େ ଛିଞ୍ଚଡ଼ିଲା। ବାକି ଏଇଟା ପୁରା ବର୍ଷ ତକ ଆରାମସେ ଫ୍ରେଣ୍ଡ ଆପଣମାନେ ଷ୍ଟୋର କରିକି ରଖିପାରିବେ। ଏନ୍ତା ଯଦି ଆମସଢ଼ା ବନଉଛନ୍, ଆମର ତ ଗଲା ବର୍ଷଟା ବି ଅଛି, ଏଇ ବର୍ଷ ତ ଖାଲି କଲର୍ ଟିକେ ଚେଞ୍ଜ ହେଇଛି ନି ରାନୁ? ମାନେ କଲା ବେଲକେ ଯେନ୍ତା ମାନେ ଏନ୍ତା ଅରେଞ୍ଜ କଲର୍ ହେଇକି ବଢ଼ିଆ ସୁନ୍ଦର କଲର୍ଟେ ଥିଲା। ବାକି ବର୍ଷେ ପରେ ନି ମାନେ ଆଫ୍ଟର ବର୍ଷେ ହେଇଗଲା ଆମସଢ଼ାକେ ବୋଲେ ଟିକେ କଲର୍ଟା ଟିକେ ବ୍ଲାକ୍ କଲର୍ ଭଳିଆ ହେଇଯାଇଛି ଯେ ମୁଇଁ ସେଟା ଭାବୁଛେଁ ଟିକେ ଆଚାର ବନେଇନେମି ସେଟାକେ। ଆଚାର କରିଦେଲା ବଢ଼ିଆ ମସ୍ତ ହେଲା।
ସାର୍ଟଟା ପୋଛି ଦିଅ। ଆସ ଆସ, ଜଲ୍ଦି ଆସ। ଅନକା ଦେଇଛେ, ବତୁରାଇ ଦିଅ ନା ଏଇଟା।
ଏବେ ଆମେ ଏଟାକେ ଅନକା ଅନକା କରି ଗୋଟେ ଥାଲିରେ ପତଲା ପତଲା କରି ସବୁଆଡ଼େ ଦେଇଦେମା।
ଗରମ ଲାଗ୍ବା ରେ ହାତ।
ନି ଗରମ ଲାଗ୍ବା। ମୁଇଁ ତାର ବତରେ ନି ଧରନୁ କାଁ?
ନାଇଁ ଧର, କାଁ ବୋଲେ ଧରୁଛ ନା।
ଧରୁଛ ନା ଆଉ। ବେଶୀ ମୋଟା ନି କର, ଠିକ୍ ଯେନ୍ତା ମାନେ ରୋଲ୍ ଟାଇପ୍ର ବନେଇ ପାରମା ହେନ୍ତା କର ନି। ମାନେ ପିସ୍।
ଏଇଟା କଟ୍ ପିସ୍ କାଟମା ହେତୁ ଭିତରେ।
ଆଉ ଟିକେ ଟପ୍ କରି ଟପ୍ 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 କରିନେଲେ କାଣା ନା ଭିତରେ ଯଦି ଫାଙ୍କା ଥିଲା ବେଲେ ଠିକ୍ ସେ ରହିଯାଏସି ସେଟିଂରେ। ଆଉ ଗୋଟେ ଜାଗାରେ ବି କରବାର ପଡ଼ବା ବୁଝିଲ, କଢ଼େ ପୁରା ହେଇଯାଇଥିଲା ଆମକେ।
ସେ କଟ୍ ପିସ୍ରେ ଦେଇଦିଅ ଆର୍ ଟିକେ।
ମୋଟା ଥିଲା ବୋଲଛୁ, ବହୁତ ଟାଇମ୍ ଲାଗ୍ବା ଶୁଖବାର୍ ଲାଗି, 3 ଦିନ 4 ଦିନ
ଲାଗୁ। 3 ଦିନ 4। ହଁ, ଏଇଟା କଟ୍ ପିସ୍ କାଟମା, ଆର୍ ଗୋଟେ ଥାଲି ବାହାର କର।
ଆଉ ଟିକେ ଦେମି ବୁଝଛୁ। ଏଇଟା ଦେଖ, ଟାଇମ୍ ନାଇଁ ଲାଗେ ଶୁଖବାର୍ ଲାଗି, କାହିଁ ତ ଆମେ ଇଆଡ଼େ ପୁରା ହଟେଇ ଦେଇଛୁ ନି, 2 ଦିନ ଖଣ୍ଡେ ହେଇଗଲେ ହେଇଯିବ। ଆଉ ଗୋଟେ ଜାଗା ବି ହେଟା ବି ନେବା।
ଆଉ ଗୋଟେ ଥାଲି ଅଛି ନା?
ପୁରା ସେ ପିସ୍ ପିସ୍ କରି ମାନେ ରୋଲ୍ କର୍ମା। ଏନ୍ତା କରିଦେଲେ ଟିକେ ସେଟିଂ ହେଇଯାଏସି। ସବୁ ଖରାକେ ନେମା, ଶୁଖାମା। ଏଥର ସେ କରିଆଟେ ଯେନ୍ ନି ଟିକେ ପତଲା ବନ୍ଧି ଉଠେଇଲେ ଏଟା ମା ତେଲ ଟିକେ ଦେବା ତାନି।
ଦେଲ ନା ଯେ।
କାଣା ଦେଲି ନ?
ତେଲ।
କେତେବେଳେ ଦେଲି? ଏହା କା ଦଉଛେ ପରେ ଏଟା ଏଥର କେତେବେଳେ ଦେଲି ନ?
ଦେଇଥିଲ ତ, ଦେଖି ନି ପାରିଲ ତମେ। ହେତେବେଳେ ଦେଇଥିଲ କା?
ଧର ତାରା ତାର ବି ଭାଇ। ଏଟା ବଢ଼ିଆ ହବାରେ ରୋଲ୍। ପୁରା ପତଲା କିନି, ଏଟା ଦିନେ 2 ଦିନ ଶୁଖିଯିବ, ଦିନରେ ଶୁଖିଯିବ ଏଇଟା। କାରଣ ଖରା ଯଦି ହେଲା, ଯଦି ସେନ୍ତା ଖରା ହଉଥିବ ପତଲା ବେଲେ ଦେଇଦେ ଖରା ଜାନିକି ନି। ବଢ଼ିଆ ଫ୍ଲେଭରଟେ ବେଶୀ ମସ୍ତ ବାସ୍ନା ହଉଛି। ଆଉ ଧର ଏଟା ମାନେ
ଏ ମା, ଗୋଡ଼ ତତି ଯାଉଛି।
ଗୋଡ଼ ତତି ଯାଉଛି ବୋଲେ ଏଟା କେନ୍ତା ହବ?
ଏଇଟା ଡେଣଗି ଯିବା, ଶୁଖାବା ଲାଗି ଚାହୁଁଛୁ ଏକା ଆମେ।
ପତଲା କପଡ଼ାକେ ଉପରେ ପକେଇ ଦେଇଯିବା।
ଏ ଉନ୍ନି ମାନେ ସବୁ କନକେ କରି ଦେଇଦିଅ ବୋଲେ ତଳକେ ଉଡ଼ବାନି। ବେଶ ବେଶ ହେଲା ଜି, ଆସ ଜଲ୍ଦି।
ଚଟି ହେଉଛି ଗୋଡ଼। ଫ୍ରେଣ୍ଡ, ଶୁଖେଇ ଦେବେ, ଆରାମସେ ବନେଇବେ ଆପଣଙ୍କର ଆମ୍ବ ସଢ଼ା। ଆମ ଘରେ ତ ବନୁଛି ଆମ୍ବ ସଢ଼ା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାମି କେନ୍ତା ବନେଇଥିଲା।
ଆମେ ଯେନ୍ ଆମ୍ ସଢ଼ା ବନେଇଥିଲୁ, ଏବେ ସେଟା ରେଡ଼ି ହେଇଯାଇଛେ।
ରେଡ଼ି ହେଇଯାଇଛି ନାଇଁ? ଏଇଟା ଗୋଟେ ଥାଲିରଟା, ଏଇଟା ନାଇଁ ହେବାର ତାଲି।
ଏଇଟା ମୋଟା।
ଏଇଟା ମୋଟା ଏଇଟା କେନ୍ତା ସେ ରୋଲ୍ କର୍ମା ବୋଲଥିଲା ହେଇଛି।
ହେଇଥିଲା।
ବହୁତ ସୁନ୍ଦର ହଉଛି ରୋଲ୍, ବହୁତ ବଢ଼ିଆ ପୁରା ହଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଆଉ କେତେ ସୁନ୍ଦର ପୁରା ଆମସଢ଼ା ଉସ୍କୁଛି ବି, ମାନେ ଏନ୍ତା ରୋଲ୍ କରିନେଲେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପୁରା ବର୍ଷ ବର୍ଷ ଧରିକିରି ଆରାମସେ ଜଣେ ୟୁଜ୍ କରିପାରବା ବନେଇକିରି।
ଛିଡ଼େଇ ଦେଲେ ରେ ଗଲା।
ଛିଡ଼ିଗଲା, ଚଳିବ ମ। ଆଉ ଛୋଟ ଛୋଟ ହେଇଯିବା ଟିକେ। ଛିଡ଼ିଗଲେ କାଁ ହେଇଯିବା? ଲମ୍ବା ଲମ୍ବା ଏଇଟା ଟିକେ ବେଶୀ ଗୋଲ ଗୋଲ ହେଇଯିବା, ଏଇଟା ଟିକେ ପତଲା ପତଲା ଛୋଟ ଛୋଟ ହେଲା। ଏଇଟା ଯେନ୍ଟା ମୋଟା ହେଇକିରି ଅଛି, ଏଇଟା ଗୋଟେ ଗୋଟେ ପିସ୍ କରିଦେମି ଭାବୁଛେ, ମିଠା ମିଠା ଟାଇପ୍ର।
ଦିଅ, ଆଙ୍ଗୁଠି ବିଲ୍ କାଟି ଦିଅ ଖାଲି।
ନାଇଁ ରେ, ଆଙ୍ଗୁଠି କ'ଣ ପାଇଁ କାଟିବି ଲୋ? ୱାଓ, ମସ୍ତ ଆମ୍ ସଢ଼ା ହେଇଛି ନି ରାନୁ? ପୁରା ଗୋଲାପ ଫୁଲ ଗୋଲାପ ଫୁଲ ଏନ୍ତା ଦେଖାଯାଉଛି। ଏଇଟା କେନ୍ତା କରିକି ରଖିଦେମା। ଏଇଟା ଏବେ ଫ୍ରିଜରେ ଷ୍ଟୋର୍ କରିକି ଏଇଟା ବର୍ଷ ବର୍ଷ ତକ ଆରାମସେ ୟୁଜ୍ କରିହେବା।
ମୁଁ ଟେଷ୍ଟ କରିବି, ଆଉ ଟିକେ ଦିଅ।
ଟେଷ୍ଟ କରିବୁ? ଦଉଛେ, ୱେଟ୍।
ଏଇଟା ତ ପିସେ ଦେଇଦେବ।
ପିସେ ଖାଇଲେ ବୋଲେ ତୋର ଝାଡ଼ା କ୍ଲିୟର ହେଇଯିବା। ନାଇଁ ଲୋ, ଏଇଟା ରାଗ କରୁଥିବା ଟିକେ, ହେନ୍ତି ନି ଖାଇପାରବା ଏଇଟା ପିସ୍। କାହିଁ କର ବହୁତ ଲଙ୍କା ଟିକେ ଦେଇଛୁ ନି, ଭାଜିକି ଯେନ୍ ଲଙ୍କା ଗୁଣ୍ଡା ଦେଇଛୁ। ଏଇଟା କିନି ଭାତରେ ଖାଇବୁ ନା ଆମ୍ ଖଟା ବନାବୁ, ମସ୍ତ ଲାଗ୍ବା। ଦେଖ ତ କେତେ ସୁନ୍ଦର ହେଇଛି ଆମ୍ ସଢ଼ାଟା, ହାତ ବି ନେବା ମସ୍ତ ହେଇଛି ନି? କେନ୍ତା ନାଇଁ ରଖମା। ମୁଇଁ ତ ଭାବୁଥିଲି ଉସ୍କିବା କିନି, ଉସ୍କିବା କିନି, କେନ୍ତା ହେବା କାଣା ବୋଲୁଥିଲି। ମସ୍ତ ଉସ୍କୁଛି ବି ଆର୍ ବଢ଼ିଆ ହେଇଛି। କେତେ ସୁନ୍ଦର ପୁରା ଟ୍ରାନ୍ସପାରେଣ୍ଟ ହେଇଛି, ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପତଲା ପତଲା ଆଉ ପୁରା ମସ୍ତ ଆମ୍ ସଢ଼ା ବନଲା, କଲରଫୁଲ୍ ବି ନି ରାନୁ? ବହୁତ ବଢ଼ିଆ ବାସ୍ନା ବି ଆଉଛି ନି? ଯେତେବେଲେ ଆମ୍ବ ନେଇଥାଏ ଆମର ପାଖେ, ଏଇ ଆମ୍ ସଢ଼ାକେ ଆମେ ୟୁଜ୍ କର୍ମୁ। ତ ଆପଣମାନେ ବି ତ ଭିଡ଼ିଓ ଦେଖିଲେ, ଆପଣଙ୍କର ଘରେ ଯଦି ବହୁତ ସାରା ଆମ୍ବ ହଉଛି ଆଉ କାଣା କରିବେ କାଣା ଯଦି ଭାବି ନି ପାରବା, ତ ଆମ୍ବକେ ବିଲକୁଲ ବେକାର ନି କରିକିରି ଏନ୍ତା ଆମ୍ବ ସଢ଼ା ବନଉନ୍ ଆଉ ଆପଣଙ୍କର ଘରେ ଆରାମସେ ବର୍ଷ ତମାମ ୟୁଜ୍ କରୁନ୍। ଆମେ ତ ଏଇଟା ବନାଲୁ, ଆମର ଆମ୍ବ ବହୁତ ସାରା ଆମ୍ବ ଆଣି ଦେଇଥିଲି ବାପା ଘରୁ, ତ କାଁ କର୍ମି କାଁ କର୍ମି ଭାବିଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର ବି କଲି ଏଇଟା ବନେଇକିରି ଆମ୍ବ ସଢ଼ା। ଆଉ ଆମେ ବି ବର୍ଷ ତମାମ ଏଇଟା ଖାଇମୁ, ଏନ୍ଜୟ କର୍ମୁ। ତ ଆପଣମାନେ ବି ଏନ୍ତାକି ତ ଦେଖିଲେ ବନେଇକିରି ଆରାମସେ ଏନ୍ଜୟ କରୁନ୍। ରାନୁ ଏବେ ଟେଷ୍ଟ କର୍ମି ବୋଲୁଥିଲା, ବାକି ତାହାକେ ଆଗ ନି ଦେଇକିରି ମୋତେ ବନାବା ଲାଗି ଉସତ ଲାଗୁଛି, ମୁଇଁ ଆଗ ବନଉଛେ। ଏଇଟା କେତେ ସୁନ୍ଦର ଲାଗୁଛି, ବନାଲା ବେଲକେ ବି ଖୁସି ଲାଗିଯାଉଛି। ନେ, ଏଇଟା ଖାଇଦେବୁ ସବୁ କେନା। ଓହୋ, ହଁ, ବେଶୀ ନି, ଟିକେ ନେ। ଚକୋଲେଟ୍ ଭଳିଆ ହେଇଛି ଏଇଟା, ଜେଲି ଚକୋଲେଟ୍ ବି ଲାଗୁଛି ମୋତେ। ମସ୍ତ ଲାଗୁଛି ରାନୁ, ଖାଇଦେ ତୁ କହ। ଏଇଟା ବି କାଟିଦେବା, ଏଥରଟା ବି ହେଇଯାଇଛି। ଏଇଟା ଆଗରୁ ଟିକେ ଟିକେ ଖାଲି ମୋଟା ମୋଟା ରଖିଦେଲେ ନା।
ଟେଷ୍ଟି ଅଛି।
ଆଉ ଦିନଟି ଏଇଟା ଖରାପ ହେଇଯିବ, ଠିକ୍ ହେଇଯିବ।
ରାଗ ବି ହେତେ ନି କରବା, କମି ଯାଇଛି ବୋ।
ହୁଁ, ଭାଜି ତ ନାହିଁ, ଠିକ୍ ଟେଷ୍ଟି ଅଛି, ମାନେ ରାଗ ବି ନାହିଁ, ଲୁଣ ବି ନାହିଁ, ମିଠା ବି ନାହିଁ ଜାଦା, ଠିକ୍ ଅଛି ନି?
ଟେଷ୍ଟି ଅଛି।
ଭଲ ଅଛି।
ହଉ, ପ୍ୟାକିଂ କର ସିନା। ଏବେ ହେଇଗଲା ଆମ ଆମ୍ ସଢ଼ା ରେଡ଼ି। ଡବାରେ ବିଲ୍ ପ୍ୟାକିଂ ସରିଲାନ। ଏଇଟା ଯେନ୍ଟା ଅଛି, କାଲକେ ଆଉ ଦିନେ ଆମେ ଖରାରେ ଦେମୁ, ତାପରେ ସେଟା ବି
କଲେ ହେବା ଯେ, ବାକି ଖରାପ ହେଇଯିବା ଟିକେ କଞ୍ଚା କଞ୍ଚା।
ଜହ ଦିନ ରଖିନି ହୁଏ, ଟିକେ ଲେଟ୍ ଲେଟ୍ କରୁଛି। 8 ଦିନ ଖରାରେ ଦେଇଦେଲେ ସେଟା ବି ଠିକ୍ ଭାଗି ଆସବା।
ଆମର ଦୁଇଟା ଥାଲିର ମିଶିକିରି ଏତ୍କି କାମ ସଢ଼ା ହେଲା। ତାପରେ ଏଇଟା ଦୁଇଟା ଥାଲି କାଲିକେ ଏକା ଜଣା ପଡ଼ବା କେତେ ହେବା କାଣା ହେଇନି ହେବା। ଫିରିକି ଆମେ ଏଇଟା ଡବା ପ୍ୟାକିଂ କରିକି ଏନ୍ତା କରି ଏଇଟା ଫ୍ରିଜରେ ଷ୍ଟୋର୍ କରିକି ଆରାମସେ ବରଷ ବରଷ ଧରିକି ରଖିପାରିବେ। ଆମେ ତ ରଖମୁ ଏଇଟା। ତ ଆପଣଙ୍କ ସାଙ୍ଗେ ସେୟାର କଲୁ। ଆପଣଙ୍କୁ କେନ୍ତା ଲାଗଲା ଆମର ଆମ୍ବ ସଢ଼ା ବନାଇବା ଷ୍ଟାଇଲ୍, ନିହାତି କମେଣ୍ଟ କରିକି।
The next day.
ଦୁଇଟା ଥାଲିରଟା ତ ମୁଇଁ ଉସ୍କେଇ ସାରିଥିଲି ଆମ୍ବ ସଢ଼ା, ବାକି ଏଇଟା ଆଉ ଦୁଇଟା ଥାଲିରଟା ଯେନ୍ ବାକି ଥିଲା, ଏଇଟା ମୁଇଁ ଉସ୍କେଇ ଦେଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ୍ ସଢ଼ାଟା, ଆଉ ବହୁତ ହି କଲରଫୁଲ୍ ବି ଆଉ ଟେଷ୍ଟିଦାର, ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ତ ଏନ୍ତା କରି ଆପଣମାନେ ବି ଆମ୍ ସଢ଼ାକେ ବନଉନ୍ ଆଉ ଏନ୍ତା ଷ୍ଟୋର୍ କରିକି ଫ୍ରିଜରେ ଆପଣମାନେ ଏଇଟା ବର୍ଷ ବର୍ଷ ଧରିକି ଆରାମସେ ଏନ୍ଜୟ କରୁନ୍। Bye bye.